ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ହଜାରେ ତଳକୁ ଖସିଲା କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ଆଜି 886 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 512 ଏବଂ ସ୍ଥାନୀୟ ଅଞ୍ଚଳରୁ 374 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ, କ୍ଷମା କରିବେ, 9,87,956ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,69,916। ଏବେ ବି 11,486 ଜଣ ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରୁ 253, କଟକରୁ 81 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 62, ଯାଜପୁରରୁ 60, ଜଗତସିଂହପୁରରୁ 54, ପୁରୀରୁ 53, କେନ୍ଦ୍ରାପଡ଼ାରୁ 33, ଅନୁଗୁଳରୁ 32, ଭଦ୍ରକରୁ 31, ମୟୂରଭଞ୍ଜରୁ 25, ନୟାଗଡ଼ରୁ 25, କେନ୍ଦୁଝରରୁ 18, ସମ୍ବଲପୁରରୁ 15, ସୁନ୍ଦରଗଡ଼ରୁ 12 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ ହଜାରେ ତଳକୁ ଖସିଯାଇଛି କରୋନା ପଜିଟିଭ ସଂଖ୍ୟା। ରାଜ୍ୟରେ ଆଜି 886 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଜି ରାଜ୍ୟରେ ଆଉ 66 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6501କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 29 ଜଣଙ୍କର ମୃତ୍ୟୁ ହୋଇଛି। କଟକରୁ 13, ସମ୍ବଲପୁରରୁ 8 ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ବରଗଡ଼ରୁ 7, ବଲାଙ୍ଗୀରରୁ 3, ନୂଆପଡ଼ାରୁ 2 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା, କଳାହାଣ୍ଡି, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କର ଜୀବନ ଯାଇଛି। କୋଭିଡ ଟିକାକରଣ ସାର୍ଟିଫିକେଟ୍ ପାଇଁ ଆଉ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବନି। ଏଣିକି ନିଜ ମୋବାଇଲରେ ପାଇପାରିବେ ଟିକା ପ୍ରମାଣପତ୍ର। ମୋବାଇଲ ହ୍ୱାଟ୍ସଆପ୍ରେ କୋଭିଡ ଟିକାକରଣ ପ୍ରମାଣପତ୍ର ଆପଣ ପାଇପାରିବେ। ଏଥିପାଇଁ ହ୍ୱାଟ୍ସଆପ୍ ନମ୍ବର ରହିଛି 9013151515। ଏ ନମ୍ବରକୁ ଆପଣଙ୍କୁ ମେସେଜ କରିବାକୁ ପଡ଼ିବ। କୋଭିଡ ସାର୍ଟିଫିକେଟ୍ ଲେଖି ମେସେଜ କଲେ ଆପଣଙ୍କ ମୋବାଇଲକୁ ଆସିବ ଓଟିପି ନମ୍ବର। ଆଉ ଏହି ଓଟିପି ନମ୍ବର ଦେଲେ ତତ୍କ୍ଷଣାତ୍ ମିଳିଯିବ କୋଭିଡ ଟିକାକରଣର ପ୍ରମାଣପତ୍ର। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ଘୋଷଣା କ୍ରମେ ଆଜିଠାରୁ ବୈଷୟିକ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା ଭିତରେ ଚାଲିବ ପାଠପଢ଼ା। ଏଥିପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ରାଉରକେଲା ପଦ୍ମନାଭ ଇଞ୍ଜିନିୟରିଂ କଲେଜ ପରିସରକୁ ସାନିଟାଇଜ କରାଯାଇଛି। ଦୀର୍ଘଦିନ ପରେ କଲେଜ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ଭିତରେ ରହିଛି ଉତ୍ସାହ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଆଜିଠାରୁ ଆରମ୍ଭ ହେବ ବୈଷୟିକ ତାଲିମ କେନ୍ଦ୍ର ଏବଂ କହିପାରିବା ଇଞ୍ଜିନିୟରିଂ କଲେଜ ମଧ୍ୟ ଆଜିଠାରୁ ଖୋଲିବ। ଅନ୍ୟପଟରେ କହିପାରିବା କରୋନା କଟକଣା ଭିତରେ ପିଲାମାନଙ୍କର ପାଠପଢ଼ା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହରର ଯେଉଁ ପଦ୍ମନାଭ ଇଞ୍ଜିନିୟରିଂ କଲେଜ ତା ପରିସରରେ ରହିଛି। ମୁଁ ଟିକେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ଯେହେତୁ ଆଜିଠାରୁ ପାଠପଢ଼ା ଆରମ୍ଭ ହେଉଛି, ତ ସେ ନେଇ ମଧ୍ୟ ଦେଖିପାରୁଥିବେ କଲେଜ ମଧ୍ୟ ଖାଁ ଖାଁ ରହିଛି ଏବଂ କଲେଜ ପରିସର ଗୁଡ଼ିକ ମଧ୍ୟ କହିପାରିବା କର୍ମଚାରୀ ଆସିଯାଇଛନ୍ତି। ତ କିପରି ଭାବରେ ପୂର୍ବରୁ ମଧ୍ୟ କିପରି ଭାବରେ ଛାତ୍ରଛାତ୍ରୀମାନେ ଆସିବେ, କଲେଜରେ ପାଠ ପଢ଼ିବେ, ସେ ନେଇ ମଧ୍ୟ କଲେଜ କର୍ତ୍ତୃପକ୍ଷ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ମଧ୍ୟ ଯେହେତୁ ମାସ ମାସ ଧରି କରୋନା ସଂକ୍ରମଣ ଦୃଷ୍ଟିକୁ ନଜର ରଖି ବନ୍ଦ ରହିଥିଲା, ଆଜିଠୁ ଖୋଲା ଯାଉଛି। ତ ତାହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଆସିବେ ଏବଂ କରୋନା କଟକଣା ଭିତରେ ପାଳନ କରିବେ, କରୋନା କଟକଣା ଭିତରେ ରହି ତାଙ୍କର ପାଠପଢ଼ା ଆରମ୍ଭ ହେବ, ସେ ଦିଗ ପ୍ରତି କଲେଜ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି, ତ ନିଶ୍ଚିତ ଭାବରେ ତାଲା ମଧ୍ୟ ପଡ଼ିଛି। ଯେହେତୁ ଯେଭଳି ଭାବରେ ସମୟ ବଢ଼ି ଚାଲିବ, ସେମିତି ଧୀରେ ଧୀରେ ଅଫିସ କାର୍ଯ୍ୟାଳୟ କଥା କୁହନ୍ତୁ ବା କହିପାରିବା ପାଠପଢ଼ା ମଧ୍ୟ ଆରମ୍ଭ ହେବ। ତ ନିହାତି ଭାବରେ କହିପାରିବା କି ଗତ କିଛି ଦିନ ହେଲା ଯେଉଁ କହିପାରିବା ମାସ ମାସ ଧରି ଯେଉଁ କରୋନା କଟକଣା ଯେଉଁ ସଂକ୍ରମଣ ବଢ଼ୁଥିବାରୁ ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କଲେଜ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ତ ଆଜିଠାରୁ ପିଲାମାନଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତ କିଭଳି ଭାବରେ ଛାତ୍ରଛାତ୍ରୀମାନେ କରୋନା ଗାଇଡ଼ଲାଇନକୁ ପାଳନ କରିବେ ଏବଂ ମାସ୍କ ପିନ୍ଧିବେ, ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିଭଳି ସାମାଜିକ ଦୂରତା ବଜାୟ ରଖିବେ, ସେ ଦିଗ ପ୍ରତି କଲେଜ କର୍ତ୍ତୃପକ୍ଷ ଧ୍ୟାନ ଦେବେ ଏବଂ ପିଲାମାନଙ୍କ ଭବିଷ୍ୟତକୁ ରାଜ୍ୟ ସରକାର ଦୃଷ୍ଟିରେ ରଖି ଆଜିଠାରୁ ଆରମ୍ଭ ହୋଇଛି, ଆଜିଠାରୁ ଆରମ୍ଭ କରିବେ ନିଷ୍ପତ୍ତି ନିଆଯାଇଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ, ଡିପ୍ଲୋମା, ଆଇଟିଆଇ ଏବଂ ପଲିଟେକ୍ନିକ୍ କଲେଜ। ଶିକ୍ଷାନୁଷ୍ଠାନରେ ମାସ୍କ ପରିଧାନକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ ଭାବେ ହ୍ୟାଣ୍ଡୱାଶ କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯିବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ପ୍ରାଥମିକ ପର୍ଯ୍ୟାୟରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ କ୍ୟାମ୍ପସ ଖୋଲିବାକୁ ଯାଉଥିବା ବେଳେ ଯେଉଁମାନେ ଏହାର ପାଳନ ନ କରିବେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହାକୁ ନେଇ କଟକ ଖପୁରିଆସ୍ଥିତ ଆଇଟିଆଇ ଆଜି ଖୋଲୁଥିବା ବେଳେ ଦୀର୍ଘଦିନର ବ୍ୟବଧାନ ପରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ ଆଜିଠାରୁ ଖୋଲିବ ସମସ୍ତ ଇଞ୍ଜିନିୟରିଂ କଲେଜ ଏବଂ ଆଇଟିଆଇ କଲେଜ। କୋଭିଡ କଟକଣା ଭିତରେ ଚାଲିବ ପାଠପଢ଼ା। ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ସାଙ୍ଗକୁ ହ୍ୟାଣ୍ଡ ସାନିଟାଇଜକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧିମାନେ ଅଛନ୍ତି। ବର୍ତ୍ତମାନ ଖପୁରିଆ ଆଇଟିଆଇ କଲେଜରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି ଏବଂ ଅନ୍ୟପକ୍ଷରେ ରାଜଭବନ ନିକଟ ସରକାରୀ ଆଇଟିଆଇ କଲେଜରେ ଅଛନ୍ତି ଆମ ପ୍ରତିନିଧି ଦୀପକ ପ୍ରଧାନ। ପ୍ରଥମେ ଟିକେ ନଭେଶ ଆପଣଙ୍କ ପାଖକୁ ଯିବୁ। ଯେହେତୁ ଦୀର୍ଘଦିନ ବ୍ୟବଧାନ ପରେ ଆଜି ବୈଷୟିକ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲୁଛି, ଆଇଟିଆଇ ଗୁଡ଼ିକ ଖୋଲୁଛି, କେମିତି କ'ଣ ପିଲାମାନେ ନିଜକୁ ପ୍ରସ୍ତୁତ କରିଛନ୍ତି ଆଜିଠାରୁ ଅଫଲାଇନ୍ ଷ୍ଟଡିଜ୍ ପାଇଁ ଏବଂ କଲେଜ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ବୈଷୟିକ ଶିକ୍ଷା ଗୋଟେ ଏମିତି ଶିକ୍ଷା ବନ୍ଦିତା, ଯେଉଁଥିରେ କି ପ୍ରାକ୍ଟିକାଲର ନିହାତି ଆବଶ୍ୟକତା ଅଛି, କାରଣ ଥିଓରି ଉପରେ ଡିପେଣ୍ଡ କରିକି ପୁରା କହିପାରିବାନି ଯେ ଏ ପାଠ୍ୟକ୍ରମ ଶେଷ ହୋଇଯିବ। ତେଣୁ ପ୍ରାକ୍ଟିକାଲ ଯେହେତୁ ଆବଶ୍ୟକତା ଥିଲା ଏବଂ ଆଜିଠାରୁ ଯେତେବେଳେ ଖୋଲିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ, ପ୍ରାକ୍ଟିକାଲ ପିଲାମାନେ ଆରମ୍ଭ କରିସାରିଲେଣି। ଆପଣ ଦେଖିପାରୁଥିବେ କପୁରିଆ ଆଇଟିଆଇର ଯେଉଁ ରହିଛି ଆପଣଙ୍କର ୱାର୍କସପ୍, ସେଠି ଯେଉଁ ରହିଛନ୍ତି ଛାତ୍ରମାନେ ସେମାନେ ପ୍ରାକ୍ଟିକାଲ କରୁଛନ୍ତି। ଏବଂ ଯଦି ପୁରା ପରିବେଶ କଥା କହିବା, ଧୀରେ ଧୀରେ କରିକି ଆକ୍ଟିଭ ହେଉଛି ଏବଂ ବର୍ତ୍ତମାନ ତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ଆସିବା ଆରମ୍ଭ କରୁଛନ୍ତି। ସିଫ୍ଟ ୱାଇଜ୍ ଏଇଟା ମେଣ୍ଟେନ୍ କରାଯାଉଛି ଏବଂ ପ୍ରତି ବ୍ୟାଚ୍ରେ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀ ସେମାନେ ଯୋଗ ଦେଉଛନ୍ତି ଏବଂ ତାଙ୍କ ପ୍ରାକ୍ଟିକାଲ କରୁଛନ୍ତି। ଆମ ସହିତ ମାନସ ସିଂ ଅଛନ୍ତି, ଫାକଲ୍ଟି ଏଇ ଆଇଟିଆଇ କେନ୍ଦ୍ରର, ଆଲୋଚନା କରିବା। ମାନସ ସାର୍, କିଭଳି ଭାବେ ପ୍ରସ୍ତୁତି ଆପଣଙ୍କ ପକ୍ଷରୁ କରାଯାଇଛି ସାନିଟାଇଜେସନ ଏବଂ ହ୍ୟାଣ୍ଡ ୱାଶ ଇତ୍ୟାଦିକୁ ନଜର ରଖି?
ଆଜ୍ଞା, ଆମର ଆଜିଠୁ ଆଇଟିଆଇ ଖୋଲୁଛୁ ସିନିୟର ପିଲାଙ୍କ ପାଇଁ 9 ତାରିଖରୁ। ଯେହେତୁ 9 ତାରିଖ ଖୋଲୁଛି, ଆମର ତା ଆଗରୁ 3 ଦିନ 4 ଦିନ ଆଗରୁ ଅଲରେଡ଼ି ସବୁ ୱାର୍କସପ୍, କ୍ଲାସରୁମ୍ ସବୁ ସାନିଟାଇଜ୍ କରାହେଇଛି। ଯାହା ବି କିଛି ଅଛି ଉପରେ ପିଲାଙ୍କ ପାଇଁ ଥିଓରି ପାଇଁ ପାଠ ଉପରେ ଥିଓରି କ୍ଲାସରୁମ୍, ୱାର୍କସପ୍ରେ ପ୍ରାକ୍ଟିକାଲ ପାଇଁ ସବୁ ସାନିଟାଇଜ୍ ସଫାସଫି କରାହେଇଛି। ପିଲା ଆସିକି ଏଇଠି ମାସ୍କ ପିନ୍ଧି ତାଙ୍କର ପ୍ରାକ୍ଟିକାଲ ଯେମିତି।
ପ୍ରାକ୍ଟିକାଲ କେତେ ଦରକାର ଥିଲା ଏବଂ କେତେ ମିସ୍ କରିଥିଲେ ଆପଣମାନେ କ୍ଲାସକୁ, କାହିଁକିନା ଏମିତି ତ ଅନଲାଇନରେ ଚାଲିଥିବ, ପ୍ରାକ୍ଟିକାଲ କେତେ ଦରକାର ଥିଲା ଆଇଟିଆଇ ପିଲାମାନଙ୍କ ପାଇଁ?
ଦେଖନ୍ତୁ, ଯେହେତୁ ଏଇଟା ବୈଷୟିକ ଅନୁଷ୍ଠାନ, ଏଠି ଟେକ୍ନିକାଲ ପିଲାଙ୍କର ପ୍ରାକ୍ଟିକାଲ ନିହାତି ଦରକାର। ମାନେ ଯେହେତୁ ସିନିୟର ପିଲା, ଆଙ୍କର ବର୍ତ୍ତମାନ 3 ମାସ ହେଲାଣି ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ ବନ୍ଦ ଥିଲା, ଯାହା ବି ପାଠ ପଢ଼ା ହେଉଥିଲା ସବୁ ପଢ଼ା ହେଉଥିଲା।
ଆମେ ଟିକେ ନେଇଯିବା ଛାତ୍ରମାନଙ୍କ ପ୍ରତିକ୍ରିୟା ନେଇଯିବା, ବାସ୍ତବିକ କ'ଣ ସେମାନେ କହୁଛନ୍ତି। ଆପଣ କେତେ ଦିନ ପରେ ଖୋଲିଲା ଆଇଟିଆଇ ଏବଂ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ ଆପଣ ପ୍ରାକ୍ଟିକାଲ କରିକି?
ସବୁ ଭଲ ଲାଗୁଛି। ବହୁତ ଦିନ ପରେ ଖୋଲିଲା, 4 ମାସ ପରେ। ଘରେ ବସି ବସି ତ ବିରକ୍ତ ଲାଗୁଥାଏ, ଅନଲାଇନ୍ କ୍ଲାସ୍ ବି ଠିକ୍ସେ କରି ହେଉନଥାଏ।
ପ୍ରାକ୍ଟିକାଲ କେତେ ଦରକାର ଆପଣମାନଙ୍କ ପାଇଁ?
ବହୁତ ଆବଶ୍ୟକ ଦରକାର।
ଆପଣଙ୍କର ଏକ୍ଜାମ ବି ଭିତରେ ପଡ଼ିଯିବ, ଏକ୍ଜାମ ପାଇଁ କେତେ ପ୍ରସ୍ତୁତି?
ଏକ୍ଜାମ୍ ପାଇଁ ବହୁତ ପ୍ରସ୍ତୁତି, ଆଉ ପ୍ରାକ୍ଟିକାଲ ପାଇଁ ଟିକେ ବହୁତ ଅସୁବିଧା ବି ଥିଲା। ପ୍ରାକ୍ଟିକାଲ ନହେଲେ ଆମେ ଏକ୍ଜାମ୍ କେମିତି କରିବୁ? ସେଥିପାଇଁ କଲେଜ ଖୋଲା ହେଲେ ଭଲ ବି ହେଇଛି।
ଆଉ ଜଣେ ଫାକଲ୍ଟି ଅଛନ୍ତି, ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ସ୍ଥିତି? ଯଦି ଆମେ ପରିସର କଥା କହିବା, ଆପଣ ଦେଖିପାରୁଥିବେ ପୁରା ଆଇଟିଆଇ କେନ୍ଦ୍ରରେ ଯେଉଁ ରହିଛନ୍ତି ଫାକଲ୍ଟି ସେମାନେ ନଜର ରଖିଛନ୍ତି, ନିଘା ରଖିଛନ୍ତି, କେବଳ ପ୍ରାକ୍ଟିକାଲ ଉପରେ ନୁହେଁ ବରଂ ଯଦି କହିବା ତାଙ୍କର ପିଲାମାନଙ୍କର ସ୍କିଲ୍ ଯେମିତି ଡେଭଲପ୍ ହୋଇପାରିବ ସେ ବିଷୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ନିହାତି ଏବେ ଗୋଟେ ବହୁତ ବଡ଼ ପ୍ରତୀକ୍ଷିତ ଦିନ କହିବା ଥିଲା ଆଇଟିଆଇର ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନଙ୍କ ପାଇଁ ପ୍ରାକ୍ଟିକାଲ କ୍ଲାସ୍ ଖୋଲିବାର ଥିଲା ଏବଂ ଆଜି ଖୋଲିଛି, ବେଶ ଖୁସି ପ୍ରକାଶ କରିଛନ୍ତି ଏଠି ଆଇଟିଆଇ କେନ୍ଦ୍ରର ଛାତ୍ର।
ନିହାତି ନଭେଶ, ପିଲାଙ୍କ ଭିତରେ ସେ ଖୁସି ଏବଂ ପିଲାଙ୍କର ସେ ଯେଉଁ ଉତ୍କଣ୍ଠା ଥିଲା ତାହାର ପରିସମାପ୍ତି ନେଇକି ସେମାନେ ମଧ୍ୟ ଆଶା ରଖିଛନ୍ତି ଏଇ ଅଫଲାଇନ୍ କ୍ଲାସେସ୍ରୁ। ରୋକିବାକୁ ଚାହିଁବି ଆପଣଙ୍କୁ। ବର୍ତ୍ତମାନ ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ପ୍ରଧାନଙ୍କ ନିକଟକୁ। ଦୀପକ, ସରକାରୀ ଆଇଟିଆଇ କଲେଜରେ ଆପଣ ଅଛନ୍ତି। ଆଜି ଯେଉଁ କଲେଜ ଖୋଲୁଛି ଏବଂ ପିଲାମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା ତାହା କେତେ ମାତ୍ରାରେ ପ୍ରଶମିତ ହୋଇପାରିଛି ଏଇ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ ହେବା ପରେ?
ଦେଖନ୍ତୁ ବନ୍ଦିତା, ଆମେ ସିଧାସଳଖ ଦର୍ଶକକୁ ଚିତ୍ର ଦେଖେଇବା। ଗଭର୍ଣ୍ଣମେଣ୍ଟ ITI ଭୁବନେଶ୍ୱରରେ ଆମେ ଅଛୁ। ପିଲାମାନେ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ କରିଦେଲେଣି। ଯେହେତୁ ଏପ୍ରିଲ ମାସରୁ କ୍ଲାସ୍ ବନ୍ଦ ଥିଲା, କଲେଜ ବନ୍ଦ ଥିଲା, ତେବେ କଲେଜ ଖୋଲିବା ମାତ୍ରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ନିଜ ନିଜର ପ୍ରାକ୍ଟିକାଲ ଆରମ୍ଭ କରିଛନ୍ତି। ଏବଂ ଚିତ୍ର ହେଉଛି ଗଭର୍ଣ୍ଣମେଣ୍ଟ ITI college ଭୁବନେଶ୍ୱରର ଚିତ୍ର। ଏବଂ ଯେଉଁମାନେ ବି ଛାତ୍ରଛାତ୍ରୀ ଆସନ୍ତି, ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ଗ୍ଲୋଭ୍ସ ପିନ୍ଧିବା ମଧ୍ୟ ବାଧ୍ୟତାମୂଳକ, କାହିଁକି ନା କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କଲେଜକୁ ଖୋଲାଯାଇଛି। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ପାଠ ପଢ଼ିବେ, ପିଲାମାନେ ପ୍ରାକ୍ଟିକାଲ କରିବେ ଏବଂ ତାର ଚିତ୍ର ନିହାତି ଆମେ ଦେଖାଉଛୁ। ଯେଉଁମାନେ ଅଛନ୍ତି ITI college, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସେମାନେ ପାଠ ପଢ଼ୁଛନ୍ତି ଏବଂ ନିଜ ନିଜର ପ୍ରାକ୍ଟିକାଲ କରୁଛନ୍ତି। ତେବେ ଯେଉଁ ପିଲାମାନେ କାମ କରୁଛନ୍ତି କିମ୍ବା ପ୍ରାକ୍ଟିକାଲ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଏତେ ଦିନ ପରେ ଆଜି କ୍ଲାସ୍ ଆରମ୍ଭ ହୋଇଛି, ଆପଣ ମଧ୍ୟ ପ୍ରାକ୍ଟିକାଲ କରୁଛନ୍ତି, କେତେ ଖୁସି ଲାଗୁଛି ଏବଂ କୋଭିଡ଼ ଗାଇଡ଼ଲାଇନକୁ ଆପଣମାନେ କିଭଳି ପାଳନ କରୁଛନ୍ତି ଭିତରେ?
ତ ଫାର୍ଷ୍ଟ ଅଫ୍ ଅଲ୍ ତ ଧନ୍ୟବାଦ ଦେବି ଆମ ଟିଚରମାନଙ୍କୁ, ଯାହା ଏତେ ଦିନ ଲକଡାଉନ୍ ପରେ କଲେଜ ଖୋଲୁଛି, ଯାହା ହଉ ଆମକୁ ଭଲ ଲାଗୁଛି। କାରଣ ଅନଲାଇନ୍ କ୍ଲାସ୍ରେ ଆମେ ଯେଉଁ ପ୍ରାକ୍ଟିକାଲ୍ ଗୁଡ଼ା କରିପାରୁନଥିଲୁ, କାରଣ ଆମେ ITI student, ଆମେ ପ୍ରାକ୍ଟିକାଲ୍ ଷ୍ଟୁଡେଣ୍ଟ, ତ ଥିଓରିକାଲ୍ ପାଠ ପଢ଼ିଲେ ଆମେ ବୁଝିପାରିବୁନି, ପ୍ରାକ୍ଟିକାଲ୍ କଲେ ହିଁ ସେଇଟା ବୁଝିପାରିବୁ। ତ ଆମକୁ ଖୁସି ଲାଗୁଛି, କାରଣ ଆମେ ପୁଣି ଥରେ ଆମର ଯେମିତି କୁହନ୍ତି ଘର, ତ ସେଇ ଟାଇପ୍ର ଆମେ ଘରକୁ ଆଉ ଥରେ ଆସିଛୁ ହେରି, ତ ଏଠି ଖୁସି ଲାଗୁଛି ଯାହା ହଉ।
ନିହାତି ଭାବରେ ଅନଲାଇନରେ ପାଠ ପଢ଼ୁଥିଲେ, ଏବେ ଅଫଲାଇନରେ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ କରୁଛନ୍ତି। ଏବଂ ନିହାତି ଭାବରେ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ଗଭର୍ଣ୍ଣମେଣ୍ଟ ITIର ଚିତ୍ର। ଏବଂ ମ୍ୟାଡ଼ାମ୍, ଆପଣ ମଧ୍ୟ କ୍ଲାସ୍ ଆସନ୍ତି, କୋଭିଡ଼ ଗାଇଡ଼ଲାଇନରେ କିଭଳି କ୍ଲାସ୍ କରୁଛନ୍ତି?
ହଁ, ଆମେ ଅନଲାଇନରେ ତ କ୍ଲାସ୍ କରୁଥିଲୁ, ପ୍ରାକ୍ଟିକାଲର ପ୍ରୋବ୍ଲେମ୍ ହେଉଥିଲା। ତ ଏବେ କ୍ଲାସ୍ ଆସିବାକୁ ସୁବିଧା ମିଳିଲା, ତ ପ୍ରାକ୍ଟିକାଲ କରିବୁ। ପ୍ରାକ୍ଟିକାଲ କରିପାରିଲେ ତ ଜାଣିପାରିବୁ ନା। ତ କୋଭିଡ଼ର ନିୟମ ପାଳନ କରିକି ଆମେ ପ୍ରାକ୍ଟିକାଲ କରିବୁ, ଥିଓରି କ୍ଲାସ୍ ବି କରିବୁ।
ନିହାତି ଭାବରେ ପିଲାମାନଙ୍କ ମନରେ ମଧ୍ୟ ଖୁସି ଅଛି। ଆଜ୍ଞା, କ୍ଲାସ୍ ଆରମ୍ଭ ହୋଇଛି, ଭିତରେ କେମିତି ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରି କୋଭିଡ଼ ଗାଇଡ଼ଲାଇନକୁ କିଭଳି ପାଳନ କରାଯାଉଛି?
ଆମେ ସବୁ କୋଭିଡ଼ ପ୍ୟାନେଲକୁ ଫଲୋ କରୁଛୁ। ପିଲାମାନେ ମାସ୍କ ପିନ୍ଧୁଛନ୍ତି, ଗ୍ଲୋଭ୍ସ ନେଇକି ଆସୁଛନ୍ତି, ସାନିଟାଇଜ ରଖୁଛନ୍ତି। ତାପରେ ଆମର ଏଠି ପ୍ରାକ୍ଟିକାଲ ହେଉଛି, ତାଙ୍କ ଅନଲାଇନରେ ତ ସେଇଟା ହେଇପାରିନଥିଲା। ତ ଏବେ ସେମାନେ ଆସିଲେ ପ୍ରାକ୍ଟିକାଲ, ସେମାନେ ନଲେଜ ଗେନ୍ କରିପାରିବେ, ନିଜେ ଶିଖିପାରିବେ। ସବୁ କୋଭିଡ଼ର ଗାଇଡ଼ଲାଇନ୍ ନେଇକି ଆମେ ଫଲୋ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
କଥା ଉଠୁ, ଯେତେବେଳେ ପିଲାମାନେ ପ୍ରାକ୍ଟିକାଲ କ୍ଲାସ୍ କରିବେ, ସେତେବେଳେ କ'ଣ ସୋସିଆଲ ଡିଷ୍ଟାନ୍ସ ଭିତରେ ରହିବ?
ୟେସ୍, ସୋସିଆଲ ଡିଷ୍ଟାନ୍ସ ତ ନିଶ୍ଚିନ୍ତ ରହିବ ହେଲା। ଆମେ ଦୁଇ ଦୁଇଟା ପିଲା ରଖୁଛୁ, ତାଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ସେମାନେ ରହିକି ପ୍ରାକ୍ଟିକାଲ କରିବେ। ତ ସେଇଟା ମେନ୍ ଆମର ଫୋକସ୍, ପ୍ରିକସନ୍ଟା ସବୁଠୁ ଫାର୍ଷ୍ଟ ଫୋକସ୍, ଦେନ୍ ପ୍ରାକ୍ଟିକାଲ।
ମ୍ୟାଡ଼ାମ୍, କଥା ଉଠୁ, ଯେତେବେଳେ କ୍ଲାସ୍ ଆରମ୍ଭ ହୋଇଛି, କୋଭିଡ଼ ଗାଇଡ଼ଲାଇନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ପିଲାମାନଙ୍କୁ କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି, କ'ଣ ସବୁ ମେସେଜ ଦିଆଯାଇଛି?
ପିଲାଙ୍କୁ କୁହାଯାଇଛି ଯେ ସେମାନେ ଡବଲ ମାସ୍କ ପିନ୍ଧିକି ଆସିବେ ଆଉ ହ୍ୟାଣ୍ଡସରେ ଗ୍ଲୋଭ୍ସ ପିନ୍ଧିକି ଆସିବେ, ଆଉ ନେକ୍ସଟ ସାନିଟାଇଜର ପାଖରେ ଆଣିଥିବେ, ନିଜର ୱାଟର ବୋଟଲ ଆଉ ଖାଇବା ମଧ୍ୟ ନେଇକି ଆସିଥିବେ।
କଲେଜ ପକ୍ଷରୁ ସେମିତି କିଛି ବ୍ୟବସ୍ଥା କରାଯାଇଛି?
ହଁ, ଏଠି ସାନିଟାଇଜେସନର ବ୍ୟବସ୍ଥା କରାଯାଏ, ଯେମିତିକି ପିଲା ଗୋଟେ ରୁମ୍ ଭିତରକୁ ଏଣ୍ଟ୍ରି କରିବ ତ ଗେଟ୍ ପାଖରେ ଟେମ୍ପରେଚର ମାପିବାର ବ୍ୟବସ୍ଥା କରାଯାଇଛି। ତା ସହିତ କ୍ଲାସ୍ ରୁମ୍ ଭିତରେ ମଧ୍ୟ ସାନିଟାଇଜର ରଖାହେଇଛି, ଯେମିତିକି ପିଲା ସବୁ ସମୟରେ ସାନିଟାଇଜ କରିପାରିବ।
ପିଲାମାନେ ପୁରା ସୁରକ୍ଷିତ ଭାବରେ ପାଠ ପଢ଼ିବେ।
ଆଜ୍ଞା, କିଛି ଅସୁବିଧା ହେବନି ସାର୍।
ବନ୍ଦିତା, ଆମେ ପୁରା ଆଲୋଚନା କରୁଥିଲେ କିଭଳି ଥିଲା ବ୍ୟବସ୍ଥା। କୋଭିଡ ଗାଇଡ଼ଲାଇନ୍ ଅନୁସାରେ କ୍ଲାସ୍ ଆରମ୍ଭ ହୋଇଛି, ପିଲାମାନେ ପ୍ରାକ୍ଟିକାଲ କରୁଛନ୍ତି ଏବଂ ଏ ହେଉଛି ତାର ଚିତ୍ର। ଏ ହେଉଛି ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ITI କଲେଜର ଚିତ୍ର। ଦୀର୍ଘ ଦିନ ଧରି କଲେଜ ବନ୍ଦ ଥିଲା, ଏବେ କଲେଜ ଖୋଲିବା ପରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ପାଠପଢ଼ା ଆରମ୍ଭ କରୁଛନ୍ତି, ପିଲାମାନେ ତାଙ୍କର ପ୍ରାକ୍ଟିକାଲ କରୁଛନ୍ତି। ବିଶେଷ କରି ଅନଲାଇନରେ ପାଠ ପଢ଼ିବା ହୁଏତ ଅଫଲାଇନରେ ତାକୁ ସେମାନଙ୍କୁ ସହଜ ଲାଗୁଛି, କାହିଁକିନା ଅଫଲାଇନରେ ସେମାନେ ସବୁକିଛି ଜାଣିପାରିବେ, ଯାହା କିଛି ଅସୁବିଧା ହେଉଛି ସଙ୍ଗେ ସଙ୍ଗେ ଟିଚରମାନଙ୍କ ସହିତ ସେ ଆଲୋଚନା କରିପାରିବେ। ତେଣୁ ନିହାତି ଭାବରେ ପିଲାମାନଙ୍କ ମଧ୍ୟରେ ଗୋଟେ ଖୁସି ଭରି ରହିଛି ଏବଂ ପିଲାମାନେ ମଧ୍ୟ ଖୁସି ଅଛନ୍ତି କିଭଳି ଭାବରେ ଅଫଲାଇନରେ ପାଠ ପଢ଼ୁଛନ୍ତି। ଏବଂ ବିଶେଷ କରି ଯେହେତୁ ITI ପିଲାମାନଙ୍କର ବେସିକାଲି ଫୋକସ୍ ରହେ ପ୍ରାକ୍ଟିକାଲ ଉପରେ, ତେଣୁ ସେମାନଙ୍କୁ ମଧ୍ୟ ଅଧିକ ଖୁସି ଅଛନ୍ତି ଯେତେବେଳେ ସେମାନେ ସିଧାସଳଖ କଲେଜ ଆସିବେ, ସିଧାସଳଖ ପ୍ରାକ୍ଟିକାଲ କ୍ଲାସ୍ ଆରମ୍ଭ କରିବେ। ତେଣୁ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଖେଳିଯାଇଛି। ବନ୍ଦିତା।
ନିହାତି ଧନ୍ୟବାଦ ଦୀପକ ଏବଂ ଧନ୍ୟବାଦ ନଭେଶ ବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପିଲାଙ୍କର ଯେହେତୁ ITI college, ବୈଷୟିକ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଖୋଲିଯାଇଛି, ତ ପିଲାମାନେ ବେଶ ଖୁସି ଅଛନ୍ତି, କାହିଁକିନା ଅନଲାଇନରେ ସେମାନେ ପ୍ରାକ୍ଟିକାଲ ଟେଷ୍ଟ କରିପାରୁନଥିଲେ କିମ୍ବା ପ୍ରାକ୍ଟିକାଲ ପାଠ ପଢ଼ି ପାରୁନଥିଲେ। ବର୍ତ୍ତମାନ ପ୍ରାକ୍ଟିକାଲ କରିକି ସେମାନେ ଖୁସି ଅଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଦେଇଛନ୍ତି ଏ ପୁରା ବ୍ୟବସ୍ଥାକୁ ନେଇ।
ବିରତି ପରେ ସ୍ୱାଗତ। ଆସନ୍ତା 16 ତାରିଖରୁ ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଖୋଲିବା ନେଇ ପ୍ରସ୍ତୁତ ହେଉଛି ପ୍ରଶାସନ। ପୁରୀ ସହରବାସୀଙ୍କ ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ୱାର୍ଡୱାରୀ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ପୌର ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ତାଲିକା ପ୍ରକାଶ ପାଇଛି। 16 ତାରିଖ ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇ 3ଟି ପର୍ଯ୍ୟାୟରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁ ରହିବ। 16 ତାରିଖ ଦିନ ପ୍ରଥମ ପର୍ଯ୍ୟାୟରେ 3, 15, 18 ୱାର୍ଡବାସୀ, ଦ୍ୱିତୀୟ ପର୍ଯ୍ୟାୟରେ 6 ଓ 9 ନମ୍ବର ୱାର୍ଡବାସୀ, ଅନ୍ତିମ ପର୍ଯ୍ୟାୟରେ 11, 12 ଓ 14 ନମ୍ବର ୱାର୍ଡବାସୀ ଦର୍ଶନ କରିପାରିବେ। ତେବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଡବଲ ଡୋଜ୍ ଭ୍ୟାକ୍ସିନେସନ ପ୍ରମାଣପତ୍ର କିମ୍ବା 96 ଘଣ୍ଟା ପୂର୍ବର RTPCR negative report ବାଧ୍ୟତାମୂଳକ ରହିଥିବା ବେଳେ ପୁରୀବାସୀଙ୍କ ପାଇଁ କେବଳ ଆଧାର କାର୍ଡ ଦେଖାଇ ଦର୍ଶନ କରିବାର ବ୍ୟବସ୍ଥା ହେବ କି ନାହିଁ, ନୂତନ ଏସ୍ଓପି ଆସିବା ପରେ ସ୍ପଷ୍ଟ ହେବ। ଆସନ୍ତା ଦିନେ କି 2 ଦିନ ମଧ୍ୟରେ ଏନେଇ ବିଧିବଦ୍ଧ ଭାବେ ଏସ୍ଓପି ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ପାଇଁ ବିଧିବଦ୍ଧ ବ୍ୟବସ୍ଥା, ତା ସହିତ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା କିପରି ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ ବିଶେଷ ବ୍ୟବସ୍ଥା କରାଯାଉଛି। ପୂର୍ବ ବର୍ଷ ଭଳି ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଅଣାଯିବାର ବ୍ୟବସ୍ଥା ଅଛି କି?
ନିଶ୍ଚିତ ପକ୍ଷେ ଯଦି କହିବା, ଛତିଶା ନିଯୋଗ ବୈଠକରେ ଯେଭଳି ଭାବେ ନିଷ୍ପତ୍ତି କରାଯାଇଛି କି 16 ତାରିଖରୁ ଆରମ୍ଭ କରାଯିବ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିରରେ। ଏବଂ ଦେଖିପାରୁଥିବେ କି ଶ୍ରୀମନ୍ଦିର ପାଖରେ ଯେଉଁ ତିନି ରଥ ରଖାଯାଇଥିଲା, ସେ ରଥଗୁଡ଼ିକ ମଧ୍ୟ ଭଙ୍ଗାଯିବା ପ୍ରକ୍ରିୟା ଜୋରସୋରରେ ଚାଲିଛି, କାରଣ ଏହି ବାଟ ଦେଇ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଏବଂ 16 ତାରିଖରେ ପୁରୀ ସହରବାସୀ କେବଳ ହିଁ ମନ୍ଦିରକୁ ଯାଇପାରିବେ। ଏବଂ 16, 17, 18, 19, 20 5 ଦିନ ଧରି ପୁରୀର ପ୍ରାୟ 32ଟି ୱାର୍ଡର 50,000 ଲୋକମାନେ ଆସି ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇବେ। ଏବଂ ତାପରେ 21, 20, 21, 22 ମହାପ୍ରଭୁଙ୍କର ସଟଡାଉନ ସକାଶେ ମନ୍ଦିରକୁ ସାନିଟାଇଜ କରାଯିବ, ବନ୍ଦ ରହିବ। ଏବଂ 23 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ, ଯେଉଁଥିରେ କି ସମସ୍ତ ଭକ୍ତମାନେ ଆସିପାରିବେ। କିନ୍ତୁ ପୁରୀ ସହରବାସୀଙ୍କ ପାଇଁ ଯାହା ରହିଛି କି ପ୍ରଥମ ଲହର ବେଳେ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯାଇଥିଲା କଟକଣା ଏସ୍ଓପି ନେଇକରି, ସେଇ ଏସ୍ଓପି ଅନୁସାରେ ସେମାନଙ୍କ ଦର୍ଶନ ବ୍ୟବସ୍ଥା କରାଯିବ। କିନ୍ତୁ ଡବଲ ଡୋଜ୍ ଭ୍ୟାକ୍ସିନର ସାର୍ଟିଫିକେଟ୍ ଏବଂ RTPCR ନେଗେଟିଭର 96 ଘଣ୍ଟା ପୂର୍ବରୁ ରିପୋର୍ଟ, ଏଇ ଦୁଇଟିରୁ ଭିତରୁ ପୁରୀ ସହରବାସୀଙ୍କ ପାଇଁ କୋଉଟା ପ୍ରଯୁଜ୍ୟ ହେବ ସେ ନେଇ ଆଲୋଚନା ଚାଲିଛି। କାରଣ ପୁରୀର ଅଧିକାଂଶ ମଧ୍ୟ ୱାର୍ଡବାସୀ ଡବଲ ଡୋଜ୍ ଭ୍ୟାକ୍ସିନ୍ ମଧ୍ୟ ନେଇନାହାନ୍ତି, ତେଣୁ ଗୋଟିଏ ଡୋଜ୍ ନେଇଛନ୍ତି। ତେଣୁ ସେ ଉପରେ କୋହଳ ହୋଇପାରେ, ଯାହା ଆମେ ଅନୌପଚାରିକ ସୂଚନା ପାଇଛୁ କି କେବଳ ପୁରୀ ସହରବାସୀ ପରିଚୟପତ୍ର ଦେଖି ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇବେ। କିନ୍ତୁ ଏନେଇ ଏସ୍ଓପି ଆସିବ ଏବଂ ବିଚାର ବିମର୍ଶ ଚାଲିଛି। ସେପଟେ ଯଦି କହିବା ଯେ ଦର୍ଶନ ବ୍ୟବସ୍ଥାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି। ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଯେଉଁ ତିନି ରଥ ରହିଥିଲା, ରଥକୁ 16 ତାରିଖ ଭିତରେ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମେ ଦେବୀଦଳ ରଥ ଭଙ୍ଗାସାରିଛି, ଏବେ ନନ୍ଦିଘୋଷ ରଥ ଭଙ୍ଗାଯାଉଛି ଏବଂ ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ 16 ତାରିଖ ଭିତରୁ ତିନି ରଥ ଭଙ୍ଗାଯିବା ପରେ ଏଇ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଏଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ଆସିବେ। କାରଣ ଏଇ ବ୍ୟାରିକେଡ୍ ଭିତରେ ହିଁ ଭକ୍ତମାନଙ୍କ ପାଇଁ 8ଟି ରୋ ରହିବ, ଯେଉଁଥିରେ କି ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ମଧ୍ୟ ଗୋଟେ ଧାଡ଼ି ରହିବ, ଯେଉଁଥିରେ କି ସେମାନେ ଆସିବେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ସେଠି ବିଶ୍ରାମ ନେଇପାରିବାର ବ୍ୟବସ୍ଥା ରହିଛି। ଏବଂ ତା ସହିତ ଯେଭଳି ଭାବରେ ଦର୍ଶନ ବ୍ୟବସ୍ଥା ପୂର୍ବରୁ ଆରମ୍ଭ ହୋଇଥିଲା, ଗତ ବର୍ଷ ଯେଭଳି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା, ସେଭଳି ଭାବରେ 8ଟି କିଓସ୍କ କାଉଣ୍ଟର ରହିବ, ଯେଉଁଥିରେ କି ଆଧାର କାର୍ଡ଼ ହେଉ, ଭୋଟ ପରିଚୟପତ୍ର ହେଉ ବା ଏନି ଆଇଡେଣ୍ଟିଫିକେସନ ପ୍ରୁଫ୍ର ଯାଞ୍ଚ କରାଯିବ। ଏବଂ ତା ସହିତ କୋଭିଡ ସାର୍ଟିଫିକେଟ୍ ଏବଂ ଯେଭଳି ଭାବରେ ଡବଲ ଡୋଜ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ର ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ ଭକ୍ତମାନେ ମଧ୍ୟ ଆଜି ବି ଦୂର ଦୂରାନ୍ତରୁ ମାଡ଼ି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ଦେଖୁଥିବେ ସିଂହଦ୍ୱାର
ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଏବଂ କିପରି ଶୃଙ୍ଖଳିତ ଢଙ୍ଗରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ସେ ନେଇ ବିଶେଷ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।